ଭିଜିଲାନ୍ସ ଜାଲରେ ଫସିଲେ କେନ୍ଦ୍ରାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ଅତି। ହାଇସ୍କୁଲ ପରିସରରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଦ୍ୱିତୀୟ ପର୍ଯ୍ୟାୟ ହାଉସ୍ ବିଲ୍ଡିଂ ଋଣ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ କର୍ମଚାରୀମାନେ ଗିରଫ କରିଥିଲେ। ତାଙ୍କ ନିକଟରୁ ରାସାୟନିକ ରଙ୍ଗବୋଳା 5000 ଟଙ୍କା ଜବତ କରାଯାଇଛି। ଏହି ସଫଳ ଭିଜିଲାନ୍ସ ଟ୍ରାପ୍ ପରେ ପ୍ରଧାନ ଶିକ୍ଷକ ଅତିଙ୍କ ଚାରିଟା ରହଣି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବିଭିନ୍ନ କୋଣରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। କଟକ ଭିଜିଲାନ୍ସ ବିଭାଗର କେସ୍ ନମ୍ବର 3/2024 ତଥା ସେକ୍ସନ 7 ପିସି ଆମେଣ୍ଡମେଣ୍ଟ ଆଇନ 2018 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ଅତିଙ୍କ ବିରୁଦ୍ଧରେ ତଦନ୍ତ ଅବ୍ୟାହତ ରହିଛି।
ହାଉସ୍ ବିଲ୍ଡିଂ କରିବା ପାଇଁ ଆଉ।
ହାଉସ୍ ବିଲ୍ଡିଂ କେତେ ଟଙ୍କା?
4 ଲକ୍ଷ 58।
ନାଇଁ, କେତେ ଟଙ୍କା ଲାଞ୍ଚ ନେଇଥିଲେ?
5000।
5000?
5000। ମୋତେ ଖରାପ ବ୍ୟବହାର ବି କରିଛନ୍ତି।
କ'ଣ ଧମକ ଦେଉଛନ୍ତି?
କହୁଛନ୍ତି ତମେ ମାନେ କିଛି ଆଣ୍ଟି ସୋସିଆଲକୁ ଲଗେଇଛନ୍ତି, ମୋତେ ମର୍ଡ଼ର କରିବା ପାଇଁ ବି ମାନେ ଇଏ କରିଛନ୍ତି। ଆଣ୍ଟି ସୋସିଆଲକୁ ଲଗେଇଛନ୍ତି, ମର୍ଡ଼ର କରିବା ପାଇଁ ଧମକ ବି ମୋତେ ଦେଇଛନ୍ତି। ସେ ସ୍କୁଲରେ ଅନ୍ୟ ଷ୍ଟାଫ୍ ଅଛନ୍ତି, ସେଇଟା ମୁଁ ପର ମୁହୂର୍ତ୍ତରେ ଆପଣଙ୍କୁ ପ୍ରକାଶ କରିବି।
କେତେ ଟଙ୍କା ମାଗିଥିଲେ?
5000।
ଆଜି କେତେବେଳେ ନେଇଥିଲେ?
ସେ 6:30 7ଟା ଭିତରେ।
ହାଉସିଂ ବିଲ୍ଡିଂ ଲୋନ୍ କରିବାକୁ ମନା କରିଥିଲେ?
ନାଇଁ, ମୋର ଆସିଥିଲା ଆପ୍ରୁଭାଲ୍ ହେଇକି, ମୋତେ ଦେବା ପାଇଁ ମାଗିଥିଲେ 5000, ନ ଦେବା ପାଇଁ ଆଉ 5000 ଦେଲେ ଦେବି ଆଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।